ବାଙ୍କିରୁ ଆସି ଘୋଡ଼ା ନାଚ ପରିବେଷଣ କରିସାରିବା ପରେ ଶ୍ରୀରାମ ନାଟ ସଂସଦର ପ୍ରୋପାଇଟର ଅଶୋକ ବାବୁ ସୂଚନା ପ୍ରଦାନ କରିଥିଲେ ଯେ ଆମର ଏଇ ଘୋଡ଼ା ନାଚକୁ ଯଦି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଆମର ସବୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରନ୍ତେ, ତା ସଙ୍ଗେ ସଙ୍ଗେ ଆମର ମନ୍ତ୍ରୀ ଏବଂ ସରକାରୀ କର୍ମଚାରୀମାନେ ତାଙ୍କ ଦୃଷ୍ଟି ଦିଅନ୍ତେ, ତାହେଲେ ଆମ ଘୋଡ଼ା ନାଚ ଆଗକୁ ଯାଇପାରିବ।
ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନର ଥିଲା ମାଟିର ମହୋତ୍ସବ ଉତ୍ସବରେ ଯୋଗ ଦେଇ ଆମେ ବହୁତ ଖୁସି ଅଛୁ। ଆଜି ଆମର ଚଇତାଳି ଘୋଡ଼ା ନାଟ ପରିବେଷଣ ହେଲା ଶ୍ରୀରାମ ନାଟ୍ୟ ସଂସଦ ବାଙ୍କି ତରଫରୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରତ୍ୟେକଟି ପଦକ୍ଷେପ ଆମକୁ ଖୁସି ଆଣିଦେଇଛି। ଆମକୁ ସବୁବେଳେ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହଯୋଗ ମିଳିଛି ଆଉ ଦାଦାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଉତ୍ସବମାନଙ୍କରେ କଳା ପରିବେଷଣ କରିଛୁ, ବହୁତ ଗୌରବ ମଧ୍ୟ ନିଜକୁ ମନେ କରୁଛୁ। ରିସେଣ୍ଟଲି ଆମେ କଟକ ବାଲିଯାତ୍ରା ମହୋତ୍ସବ ହେଉ କିମ୍ବା ଆମର ରିସେଣ୍ଟ ଯାଇଛି କେଉଁଝର ଗୋନାସିକା ମହୋତ୍ସବ ହେଉ, ଆଗକୁ ଆସୁଛି ଆମର ବୌଦ୍ଧ ମହୋତ୍ସବ ହେଉ, ମାଲ୍ୟବନ୍ତ ମହୋତ୍ସବ ହେଉ, ପ୍ରତ୍ୟେକ ଜିଲ୍ଲାର ଯେଉଁ ଯେକୌଣସି ଲୋକାଲ ପ୍ରୋଗ୍ରାମ ହେଉ କିମ୍ବା ବଡ଼ ବଡ଼ ମହୋତ୍ସବ ହେଉ, ସବୁଥିରେ ଆମେ ଯୋଗଦାନ କରୁଛୁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମକୁ ବହୁତ ଖୁସି ବି ଲାଗୁଛି।
ଏ ଘୋଡ଼ା ନାଚକୁ ନେଇ ସରକାରଙ୍କ ପାଖରେ କିଛି ଅଭିଯୋଗ କରିଛନ୍ତି କି କେବେ?
ଅଭିଯୋଗ ତ କହିବିନି, ନିବେଦନ କହିବି ଯେ ସରକାର ଚଲାଉଛନ୍ତି ଘୋଡ଼ା ନାଚ ପ୍ରତି ଟିକେ ବୋଧହୁଏ କେଉଁଠି ନା କେଉଁଠି ଦୃଷ୍ଟିକୋଣ କମିଯାଇଛି। ତାକୁ କେମିତି ଆଗକୁ ନେବା ପାଇଁ ସରକାର ଯଦି ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସମସ୍ତ ସରକାରୀ କର୍ମଚାରୀମାନେ ଆଉ ଟିକେ ଦୃଷ୍ଟି ନିକ୍ଷେପ କରିବେ, ନିଶ୍ଚିତ ଭାବରେ ବୁଡ଼ି ଯାଉଥିବା ଲୋକକଳା ନିଶ୍ଚିତ ଆଗକୁ ବଢ଼ିପାରିବ।
ଆଜ୍ଞା, ଏ ଘୋଡ଼ା ନାଚକୁ ନେଇକି ଆଗକୁ ଆଉ କ'ଣ
ରଖିଛୁ? ବିଶେଷ ଭାବରେ ଯେମିତି ଆମ ଓଡ଼ିଶାର ଏଇ ଲୋକକଳାଟା ୱାର୍ଲଡ ୱାଇଡ଼, ଯେମିତି ଓଡ଼ିଶୀ ସମସ୍ତ ମାନେ ଇଣ୍ଟରନ୍ୟାସନାଲ୍ ହଉ, ନ୍ୟାସନାଲ୍ ହଉ, ସବୁଠି ପରିଚୟ ପାଇସାରିଛି, ଘୋଡ଼ା ନାଚ ମଧ୍ୟ ଆହୁରି ବ୍ରଡ଼ ଆକାରରେ ଯେମିତି ପରିଚୟ ପାଇବ, ତା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା ଚଲେଇ ରଖିଛୁ ଏବଂ ଆଗକୁ ଜାରି ରଖିବୁ ମଧ୍ୟ।
ଆୱାର୍ଡ଼ ରିସିଭ୍ କଲେଣି ନା ଆଗକୁ ଲକ୍ଷ୍ୟ ଅଛି ରିସିଭ୍ କରିବା ପାଇଁ?
ସେମିତି ଆମର ଲକ୍ଷ୍ୟ ଅଛି, ପ୍ଲସ୍ ଆମକୁ ମଧ୍ୟ ଯୋଜନା ଦିଆଯାଇଛି ଯେ ଆଗକୁ ଆମର ଯାହା ବି ସବୁ କାର୍ଯ୍ୟକଳାପ ବିଭାଗ ତରଫରୁ ରିପୋର୍ଟ ପ୍ରସ୍ତୁତ ହେଉଛି, ତାକୁ ନେଇକି ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଏବଂ ସଙ୍ଗୀତ ନାଟକ ଏକାଡେମୀ ହେଉ, ଆମର EZCC ହେଉ, ଆମେ EZCC ତରଫରୁ ମଧ୍ୟ ବାହାରେ ବହୁତ ପ୍ରୋଗ୍ରାମ କରୁଛୁ। ଆମର କାର୍ଯ୍ୟ ଆମେ ଜାରି ରଖିଛୁ। ତେଣିକି ଯାହା ବିଭାଗ ତରଫରୁ ନିର୍ଦ୍ଦେଶ ଆସିବ, ଆମେ ତାକୁ ମାନିବାକୁ ଜାରି ରଖିଛୁ।
ମୁଁ ହେଉଛି ବାଙ୍କି ଢହଣସର ଗ୍ରାମର। ମୋ ନାମ ହେଉଛି ପୁରୁଷୋତ୍ତମ ସ୍ୱାଇଁ। ମୁଁ ଏ ଲୋକକଳାରେ କାହିଁକି ପଶିଲି? ଏ ଲୋକକଳାରେ ପଶିଲି, ଲୋକମାନଙ୍କ ମନରେ ମୁଁ ସଚେତନ ଆଣିବି। କାରଣ ସେତେବେଳେ ଆମ ଜଗନ୍ନାଥଙ୍କ ପୀଠ ଥିଲା, ଦ୍ରବ୍ୟ ବଦଳରେ ଦ୍ରବ୍ୟ ମିଳୁଥିଲା। କିନ୍ତୁ ଆମ ଓଡ଼ିଆ ଜାତି ଆଜି ଦ୍ରବ୍ୟ ବଦଳରେ ଦ୍ରବ୍ୟ କ'ଣ ଆଣିଛି? ଆମ ଲୋକ ନୃତ୍ୟକୁ ନେଇକି ଫରେନରେ ବିକିକି ମେଲୋଡ଼ି ଆଣିଛି ଏବଂ ଡ୍ୟାନ୍ସ ଆଣିଛି। ମୁଁ ତାକୁ ବଢ଼େଇବାକୁ ଚାହୁଁଛି। ମୁଁ ଚାହୁଁଛି ଆମର ଲୋକନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଆମର ଯାହା ଆମ ଓଡ଼ିଶାର ଯେକୌଣସି ନୃତ୍ୟ ଅଛି, ସେ ନୃତ୍ୟ ଆଗକୁ ଯାଉ। ତା ସଙ୍ଗେ ସଙ୍ଗେ ବି ଆମ ଲୋକନୃତ୍ୟ ଘୋଡ଼ା ନାଚ ବି ଆଗକୁ ଯାଉ। ମୋର ଏଇଆ କଳ୍ପନା ଅଛି।
ଆଜ୍ଞା, ଇଏ ହେଉଛି ଯେଉଁ ମୟୂରଭଞ୍ଜ ଛଉ ନୃତ୍ୟ, ଏଇଟା ସବୁ ଆପଣଙ୍କର ମାନେ ଲୋପ ପାଇ ହେଉଛି। କ'ଣ କହିବେ?
ମୁଁ ୟା ପାଇଁ ଚାହୁଁଛି ଯେ ଆମ ରାଜ୍ୟର ନୃତ୍ୟ ଅନ୍ୟ ରାଜ୍ୟକୁ ଯାଉ, ବିକ୍ରି ହଉ। ସେମାନେ କିନ୍ତୁ ଆମ ନୃତ୍ୟକୁ କିଣିକି ନିଅନ୍ତୁ, କିନ୍ତୁ ତାଙ୍କ ଜିନିଷ ଆମେ କିଣିବାନି। ଯେଉଁ ଦ୍ରବ୍ୟ ବଦଳରେ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟ ବଦଳରେ ଦ୍ରବ୍ୟ ଆସୁ, କିନ୍ତୁ ଆମ ନୃତ୍ୟକୁ ସେମାନେ ନିଅନ୍ତୁ, କିନ୍ତୁ ତାଙ୍କ ନୃତ୍ୟକୁ ଆମେ ଆଣିବାନି। ତା ବଦଳରେ ତାଙ୍କଠୁ ଆମେ ପଇସା ଆଣିବା, ଟଙ୍କା ଆଣିବା।
ଆପଣ ସାର୍ ଦେଶ ବିଦେଶରେ ପରଫର୍ମାନ୍ସ କରିବା ପାଇଁ ଇଚ୍ଛୁକ ଅଛନ୍ତି?
ଆଜ୍ଞା, ସରକାର ମୋତେ ଯେଉଁ ମୁହୂର୍ତ୍ତରେ ଡାକିବେ, ମୁଁ ସେ ମୁହୂର୍ତ୍ତରେ ଯିବାକୁ ଇଚ୍ଛୁକ।